ରାୟଗଡ଼ା ଜିଲ୍ଲା ପାଇଁ ନିଯୁକ୍ତ କୋଭିଡ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବୀର ବିକ୍ରମ ଯାଦବ ଜିଲ୍ଲା ଗସ୍ତରେ ଆସି କରୋନା ମୁକାବିଲା ନିମନ୍ତେ ସ୍ଥିତିକୁ ପରଖିଛନ୍ତି। ରାୟଗଡ଼ା ବ୍ଲକର ମାଲିଗାଁ, ବଡ଼ ଆଲୁବାଡି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଓ ଜେକେପୁରଠାରେ ପରିଚାଳିତ କୋଭିଡ ହେଲ୍ଥ ସେଣ୍ଟର ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ବେଳେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ପିଡି ଡିଆରଡିଏ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅମିତ ଋତୁରାଜ, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଡିଓ ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ବିଡିଓ ନୃସିଂହ ଚରଣ ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ। ଏହାପରେ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଏନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ଶନିବାର କୋଦଳା ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଥିବା 70 ଜଣ ପ୍ରବାସୀ ଓଡ଼ିଆଙ୍କ ଟେଷ୍ଟ ରିପୋର୍ଟ କଲେକ୍ସନ ହୋଇଥିବା ଜଣାପଡ଼ିଛି। ରବିବାର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ସିଡିଏମ୍ଓଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ସାମ୍ପୁଲ କଲେକ୍ସନ ଟିମ୍ କୋଦଳା କଲ୍ୟାଣ ମଣ୍ଡପଠାରେ ପହଞ୍ଚି 21 ଜଣଙ୍କ ଟେଷ୍ଟ କରି ବ୍ରହ୍ମପୁର ନେଇଥିଲେ। ଠିକ୍ ସମୟ ରିପୋର୍ଟ ହସ୍ତାନ୍ତର କରାଯିବ ବୋଲି ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଶିକ୍ଷାବର୍ଷର ପ୍ରାରମ୍ଭରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ଆହରଣ ଓ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ବଡ଼ ପ୍ରତିବନ୍ଧକ ସାଜିଛି କରୋନା। କରୋନା ରୋଗର ପ୍ରତିଷେଧକ ପନ୍ଥା କେବଳ ଏକମାତ୍ର ଲକଡାଉନ। ଘରେ ରହିବା ସହ ସ୍ୱଚ୍ଛତା ଅବଲମ୍ବନ କଲେ ହିଁ କରୋନାର ମୁକାବିଲା କରିପାରିବା। ସେହି ଦୃଷ୍ଟିରୁ ସାରା ଭାରତ ଆଜି ଲକଡାଉନ। ଏହି ଲକଡାଉନ ସମୟରେ ବିଭିନ୍ନ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରାୟଗଡ଼ା ସହରସ୍ଥିତ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲ ନିଜ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ନୂତନ ପନ୍ଥା ବାଛି ନେଇଛନ୍ତି। ସେ ହେଉଛି ଇ ଶିକ୍ଷାଦାନ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାଦାନ କରିବା ସହ ହୋମୱାର୍କ ଦେବା ସହ ପରଦିନ କାର୍ଯ୍ୟ ଖସଡ଼ା ଯାଞ୍ଚ କରି ବିଦ୍ୟାର୍ଥୀମାନଙ୍କ ଠିକ୍ ଭୁଲକୁ ତଦାରଖ କରୁଛନ୍ତି। ସେହିପରି ଉପରସ୍ଥ ଶିକ୍ଷାର୍ଥୀମାନଙ୍କୁ ଇ ଶିକ୍ଷାଦାନ ଇଣ୍ଟରନେଟ ମାଧ୍ୟମରେ ଶିକ୍ଷାଦାନ କରି ଶିକ୍ଷାର୍ଥୀଙ୍କ ମୂଲ୍ୟବାନ ସମୟକୁ ସଦୁପଯୋଗ କରୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହି ସ୍କୁଲର ମୁଖ୍ୟ ତଥା ପରିଚାଳକ ଶ୍ରୀ ଗୋବିନ୍ଦ ରଥଙ୍କ କହିବା ଅନୁସାରେ କରୋନା ଭଳି ପରିସ୍ଥିତିରେ ମଧ୍ୟ ବିଦ୍ୟାର୍ଥୀମାନଙ୍କ ଶିକ୍ଷାଦାନରେ କୌଣସି ପ୍ରତିବନ୍ଧକ ଆସିବାକୁ ଦିଆଯିବ ନାହିଁ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଲକଡାଉନରେ ସାରା ଭାରତବର୍ଷ ବନ୍ଦ ରହିଥିବା ବେଳେ ଓଡ଼ିଶା ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟରେ ଲକଡାଉନରେ ଫସି ରହି ନ ଖାଇବାକୁ ପାଇ ଡହଳ ବିକଳ ହୋଇ ଜୀବନ କାଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେମାନଙ୍କ ଦୁଃଖକୁ ଦେଖି ବିଭିନ୍ନ ରାଜ୍ୟର ସରକାର ନିଜ ନିଜ ରାଜ୍ୟର ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଯୋଜନା କରି ଟ୍ରେନ୍ ମାଧ୍ୟମରେ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣୁଛନ୍ତି। ଆସନ୍ତାକାଲି ରାୟଗଡ଼ା ଦେଇ 3 ଗୋଟି ଟ୍ରେନ୍ ଯାଇଥିବାର ଦେଖିବାକୁ ମିଳିଛି। ଉକ୍ତ ଟ୍ରେନ୍ ଗୁଡ଼ିକ ରାୟଗଡ଼ା ଷ୍ଟେସନରେ କିଛି ସମୟ ରହିଥିଲା। ଉକ୍ତ ଟ୍ରେନରେ ବସିଥିବା ଦାଦନ ଶ୍ରମିକଙ୍କ ପାଇଁ ରାୟଗଡ଼ା ପୋଲିସ ଓ ଆରପିଏଫ ଟ୍ରେନ୍ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ରେଳ ଷ୍ଟେସନରେ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ପୋଲିସ ଓ ଆରପିଏଫ ଏହିପରି ମହନୀୟତାକୁ ଦାଦନ ଶ୍ରମିକଙ୍କ ଠାରୁ ଆରମ୍ଭ କରି ରାଜ୍ୟବାସୀ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପଞ୍ଚାୟତ ସମିତି ସଭାଗୃହଠାରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଏକ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ଆଇନ ଓ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ କହିଥିଲେ, ବାହାରୁ ଆସୁଥିବା ଲୋକମାନେ ଯେମିତି କେହି ବି ରହିବା ଖାଇବାରେ ଅସୁବିଧା ନ ହେବ, ସେଥିପାଇଁ ସରପଞ୍ଚମାନେ ସମସ୍ତେ ଧ୍ୟାନ ଦେବା ସହ ରାସନ କାର୍ଡ ହିତାଧିକାରୀମାନେ ଯେମିତି ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ସୁବିଧାରୁ କେହି ବି ଜଣେ ହିତାଧିକାରୀ ବାଦ ନ ପଡ଼ିବେ, ସେଥିପାଇଁ ସମସ୍ତେ ନଜର ଦେବା କହିଛନ୍ତି। ପଞ୍ଚାୟତରେ ଥିବା କାମକୁ ଆରମ୍ଭ କରିବାକୁ ଅନୁମତି ଦେଇଥିଲେ। ଏହି ଅବସରରେ କଟକ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଅବଦୁଲ ଅଫତର, ବ୍ଲକର ବିଡିଓ କନଦେବ ସମାଦାର, ତହସିଲଦାର ଜିତେନ୍ଦ୍ର ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଯୁବନେତା ଅଶୋକ ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ରମାକାନ୍ତ ମହାନ୍ତିଙ୍କ ସମେତ ବ୍ଲକର ସମସ୍ତ ପଦାଧିକାରୀ ଅଫିସରମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ମହାମାରୀରୁ ରକ୍ଷା କରିବା ପାଇଁ ଦେଶରେ ଲକଡାଉନ ଘୋଷଣା କରାଯିବାର ତୃତୀୟ ପାଳିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଜନତାଙ୍କୁ ଏହି ମହାମାରୀରୁ ରକ୍ଷା କରିବା ପାଇଁ ଦେଶରେ ଲକଡାଉନ ଘୋଷଣା କରିବା ସହ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ପରିବାରଙ୍କୁ ସହଯୋଗ ତଥା ଆକ୍ରାନ୍ତଙ୍କ ଚିକିତ୍ସା ନିମନ୍ତେ ମେଡିକାଲ ସେବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନେଇଛନ୍ତି। ଦେଶରେ ବହୁ ବଦାନ୍ୟ ବ୍ୟକ୍ତି ନିଜର ସାମର୍ଥ୍ୟ ଅନୁଯାୟୀ ଗରିବ ପରିବାରମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ବେଳେ ଲକଡାଉନ ଘୋଷଣା ହେବା ଦିନଠାରୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗରିବ ପରିବାରମାନଙ୍କୁ ସାହାଯ୍ୟ କରିବା ପାଇଁ ଡାଲି, ଚାଉଳ, ପନିପରିବା, ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବଣ୍ଟନ କରୁଛନ୍ତି। ଏହା ସହିତ ସରକାରୀ ସହାୟତାରୁ ବଞ୍ଚିତ ଗରିବ ପରିବାରକୁ ଚିହ୍ନଟ କରି ରାସନ କିଟ୍ ମଧ୍ୟ ବଣ୍ଟନ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।